ଆମର ମଟନ ପୁରା ରେଡି।
ଜେବ ଲଗେଇ ଦିଅ, ନହେଲେ ଜେବ ଲଗେଇ ଦିଅ, ଜେବ ଲଗେଇ ଦିଅ ଦି ଜଣ।
ଏତେ ସାରା ଜିନିଷ ଧରିକି ଆସିଛନ୍ତି ଆମ ବାପା।
ସାଙ୍ଗମାନେ, ଜଗନ୍ନାଥ। ଆମ ମାମା କାନ୍ଧେଇକି ଆସିଲାଣି ରୋଷେଇ କରିବାକୁ ଏଇଠି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୁଗୁ, କଣ ପୁରା ହିରୋ ଭଳିଆ ମୁଣ୍ଡ କୁଣ୍ଡେଇଛୁ? ହୁଁ।
ଏଠି ଆମର ସକାଳୁ ଆଜି ସବୁ କାମ ଡେରି ହେଲାଣି, ଯେହେତୁ ଛୁଟି ଦିନ ତ ହବ ଅବଭିୟସଲି। ଭାତ ବସିଛି, ଚାଲ ଖାଇବା। ଦହିବରା ଆଣିଛନ୍ତି, ଖାଇବୁ ନା? ଏଠି ଘର କାମ ହବ ବୋଲି ଲାଇଟ୍ ଫାଇଟ୍ ଲାଗିବ ବୋଲି ଆସିଛନ୍ତି। ଏଁ, କଣ ପାଇଁ? ପକେଟ ବାଲା ଏଇଟା ଲୋ, ଆଉ ନାହିଁ ପକେଟ ବାଲା। ଆଉ କହରା ପୁଅ ପିଲାଙ୍କର ହେନ୍ତି ପକେଟ ଥାଏ, ଝିଅ ପିଲାଙ୍କର ଖାଲି ଆଗରେ ପକେଟ ଥାଏ। ଯା ଦାଦାଙ୍କୁ କହିଦେବୁ, ଦାଦାଙ୍କୁ ଯାଉନୁ କହିବୁ। ମୋ ଝିଅ ଭଲ ଝିଅ। ଏଠି କାମ କରିଲେ ଆସିକି ଥୁଆ ହେଇଛି, କିନ୍ତୁ ଆମ ଘର କବାଟ ଖୋଲୁନି, ନୂଆ ଘର କବାଟ। ରହ, ଆଉ ପିନ୍ଧିବୁ ତ। ମିସ୍ତ୍ରୀ ବାବୁ ଆସିକି ବସିଛନ୍ତି, ଘର କବାଟ ଖୋଲୁନି, କାମ ହବ। ଖୋଲିଲା। କ'ଣ କରୁଛ? ନା, ହେଇ ଲକ୍ ଗୁଡ଼ା କ'ଣ ଖୋଲୁଛ? ଦହିବରା ଆସିଥିଲା ସକାଳୁ ସକାଳୁ, ଦହିବରା ଆସିଥିଲା। ଆଉ ଦି ଜଣ ବସିକି ଖାଉଛନ୍ତି ଦହିବରା। ଖାଇଦିଅ ଜଲ୍ଦି। ମଟନ କାଇଁ?
ମଟନ ମସଲା ସବୁ ଆଇଛି। ସିଏ ସ୍ପେଶାଲ ଗେଷ୍ଟ ଆସିବ ଖାଇବା।
ମଟନ କିଏ?
ତମେ ସ୍ପେଶାଲ ଗେଷ୍ଟ ହେଇକି ଆସିବ। ଆସିଗଲା ପୁଣି ମଟନ।
କଣ କରୁଛ ଆଜ୍ଞା? ମଟନ ଧୁଆ ଚାଲିଛି। ଖାଇବା ଆଜି ବାପା ଆସୁଛନ୍ତି, ଖାଇବ। ଏଇଠି ଗୋଟେ ଆସିଛି, ସ୍ପେଶାଲ ଚିଫ ଗେଷ୍ଟ ଆସିଛି ଖାଇବ ମଟନ।
ଚିଙ୍ଗୁଡ଼ି ଭାଜି ସାରିଛି, ଯେହେତୁ ଆଜି ସଣ୍ଡେ ତ ସେ ନେଇକି ଆସିଛନ୍ତି ଭାରି ମଟନ। ମୁଁ ତାକୁ ଧୁଆ ଧୁଇ କରିକି ଲୁଣ ହଳଦୀ ଗୋଳେଇକି ଥୋଇ ଦେଇଛି। ଆଉ ଏପଟେ ଝିଅ ବସିକି ମଟନ ରୋଷେଇ କରୁଛନ୍ତି, ମସଲା କଷାଉଛନ୍ତି।
ଏ ଗ୍ରିଲ୍ କରୁଛି, ଇଏ ଲାଗିଛି କବାଟ।
ଭାଉଜଙ୍କୁ କହୁନୁ ଯାଇ ଗାଡ଼ି ଚଲେଇକି ଧରିକି ଆସିବେ।
କ'ଣ?
ଦୀପକ ସ୍ତ୍ରୀ, ଦୀପକ ସ୍ତ୍ରୀ କି ତା ଝିଅକୁ ଯାଇ ନେଇ ଆସିବ।
ହଁ।
ଆସ, ଆଜି ଦିନଟା ଆମ ଘରେ ଖାଇ ପିଇକି ଯିବ ବୁଲିବେ।
କୋଉ ଖୁସିରେ, କୋଉ ଖୁସିରେ?
ଆଜି ଯୋଉ ଆମ ଘର ଭାଇ କଣ ହବ, ଲାଇଟ୍ ଲଗା ହେଇକି ଉଦ୍ଘାଟନ।
ଉଦ୍ଘାଟନ ହବ ଆଜି ଘର।
ନରେନ୍ଦ୍ର ମୋଦି ଆସିବେ ତ।
ଜିନିଷ ଆଣିଲଣି ଭାରି ବାହାରକୁ?
ମାନେ କାଲି ଠିକ ଠାକ ଥିଲା, ସେ ଯୋଉ ଚାବି ଅନ୍ ଅଫ୍ କଲନି, ଯୋଉ ଅଫ୍ କରିଦେଇକି କୋଉଠି ଯୋଉ ମାରିଛି, ପଟା ପୁରା ଛାଡ଼ିକି ଫାଟିକି ଏକାଥରେ ଇଏ ହେଇଯାଇଛି। ଲକରଟା ଏଇଠି କୋଉଠି ପଡ଼ିଥିଲା ଆମ। ଏଇଠି ଭାଙ୍ଗିକି ପଡ଼ିଛି, ଦେଖ, ଭାଙ୍ଗି ଯାଇଛି।
ଓହୋ, ହେଇଥିଲା କି ଆଉ ଖୋଲୁ ନଥିଲା ନା? ସବୁ ମନେ ମନେ ଝିଅ ଖୋଲି ପକେଇଛନ୍ତି ଆଉ।
ମୁଁ କାଲି ନକି ଯୋଉ ବିକୁ ଭାଇକି 11ଟା ରାତିରେ ଫୋନ କଲି, ସେ ପୁଣି କୁଆଡେ ବୁଲି ଯାଇଥିଲେ ଯେ ମୁଁ କହିଲି ମୁଁ କିଛି ଜାଣିନି ଭାଇ, 11ଟା ରାତି ହଉ କି 10:30 ହଉ, ତମେ କାଲି ପଠେଇବ ନା ପଠେଇବ।
ଏଇଟା ଲଗେଇବେ ବୋଧେ।
ହଁ, କହିଲେ ୟୁଟ୍ୟୁବରୁ ଇସ୍ତେମାଲ କରିଦେ।
ଚାଲିଛି ଏପଟେ ଘର କାମ, ଆଉ ଏପଟେ ୱାରିଂ କାମ ପାଇଁ ବି ଲାଗିଛନ୍ତି। I ସରିବ? ଆଁ, ତମେ କଣ ବୁଲିଗଲନି? ଭଲ ହେଲା, ଆମ କାମ ଜଲ୍ଦି ସରିଯିବ ଆଉ। ହଁ, ଓହୋ, ମୁଁ ହେ ନାଇଁ, ମୁଁ ଆସିକି ଝିଅଙ୍କୁ ପଚାରିଲି ଅଫିସରୁ, ମୁଁ କହିଲି ଆଉ ଝିଅ ଆସିଲେନି କି? ଓହୋ, ହଁ, ଏଠି ସ୍କାନ୍ କରିକି ପଇସା ଇନକମ୍ କରୁଛନ୍ତି।
ଦି ଆଡୁ ପ୍ରଫିଟ୍। ମୁଁ କିଛି ଜାଣିନି, ଏଇଟା 10 ହେଲେ ମୁଁ ନେବି ଯାଇକି କୁରକୁରି ଦିଟା ଖାଇବି।
ସିଆଡ଼େ ଦାଣ୍ଡ ପଟେ ଅଛି।
ମୁଁ ଭାବୁଛି।
ଆଉ ଏଠି ମୁଁ ଚିଙ୍ଗୁଡ଼ି ଭାଜୁଛି। ବୋଉ କାଲି ଆଣିଥିଲେ, ରନ୍ଧା ହେଇନଥିଲା, ଭାଜି ଦଉଛି ଆଜି। ଆଉ ଆମର ମଟନ କଷା ଚାଲିଛି। ଇଏ ଉଣ୍ଡିକି ବଇଛନ୍ତି ଖାଇବେ ବୋଲି।
ଚାଲିଛି।
ଓଳା ଓଳି କାମ ଶେଷ, ୱାରିଂ ଶେଷ ହେଇଗଲା, ଘର ୱାରିଂ। ଏବେ 2 ଜଣ ଫ୍ୟାନ୍ ଲାଗିବ ଆଉ। ପୁରା ଏବେ 2 ଜଣ ଲାଗି ଯାଇଛନ୍ତି ସଫାରେ। ଜେବ ଲଗେଇ ଦିଅ, ନହେଲେ ଜେବ ଲଗେଇ ଦିଅ, ଜେବ ଲଗେଇ ଦିଅ 2 ଜଣ। ରୁମଟା ଓଳେଇ ସାରିଲେଣି। ହଁ।
ଏଠି ଆମର ମଟନ ପୁରା ରେଡି, ଖିଆ ହବ ଖାଲି। ଆଉ ଏଠି ସାଲାଡ଼, ଏଠି ମଟନ, ଆଉ ଏଠି ରହିଲା ଭଜା,
ମଟନ, ଆଉ ଚୁଙ୍ଗୁଡ଼ି କୁଚକୁଚ।
ଏପଟେ ପାମ୍ପଡ଼ ଛଣା ହଉଛି। ଆଉ
ହୁଁ, ରୁହ, ମାମା କରୁଛନ୍ତି ବା।
ହେଲା କାମ, ଖାଇକି ଯିବନି କି? କରେଣ୍ଟ କନେକ୍ସନ ଦବନି? ସବୁ ଖାଇଲେଣି। ଦାଦା ଆମ ଘରେ ଖାଇବେନି? ନାଇଁ, ତାଙ୍କର କୁନି ଝିଅଟେ ଅଛି, ଜାଣିଛୁ? ଓ ମାଇ ମନା କଲେ ମାମୁଁ ଖାଇବାକୁ। ହଉ ହଉ, ଏବେ ସେମାନେ ଖାଇଲେଣି। ଲାଜ କରୁଛ ଖାଇବାକୁ? ଖାଇବାରେ ଲାଜ ନାହିଁ, ଖାଇଦିଅ।
ଯଦି ଲାଜ କରିବ ତାହେଲେ ଉଠିକି ଯାଅ।
ଲାଜ କରି ଟିକେ ଯାଉନି।
ଏବେ ସରିଲା, ଛାତ ଉପରକୁ ଟିକେ ଆସିକି ବୁଲାବୁଲି କରିଦେବା କଥା। ଏପଟେ ଯଦି ମ୍ୟାଡ଼ାମ୍ ତାଙ୍କର ହେଉଛି ନୂଆ ପାଟନା, ସେ ଫୋନ୍ଟାକୁ ଆଣିବ ତ ଯିବୁ ନେଇକି ଆସିବୁ। ଲିପୁ କାଲି ଦେଇକି ଆସିଥିଲୁ ଆଡ଼ଭାନ୍ସ। ଗୁନୁକୁ ଆସିଲେ ନେଇକି ଯିବି ଟିକେ ନା ନୂଆପଡ଼ାରେ ଯାଇକି ଆସିଲେ ତାକୁ ନେଇକି ଯିବି ପାର୍କ ଟିକେ ବୁଲେଇକି ଆଣିବି।
କାଲି ମୋ ଝିଅର ବର୍ଥଡେ ଅଛି।
କାଲି ମୋ ଝିଅର ବର୍ଥଡେ, ଆଜି ରାତିରେ କେକ୍ କଟା ହବ।
ଏଟା କେତେ ଲାଇଟ୍ ଲାଇଟ୍ ଦେଖାଗଲା। ଚାଲ ଦେଖିବା କ'ଣ କରୁଛନ୍ତି ବାପ ଝିଅ। ଆଜି ଗୁନୁର ବାବା ଆଜି ଗୁନୁକୁ ପାଠ ପଢ଼େଇବେ। ଜଲ୍ଦି ଜଲ୍ଦି ପାଠ କରିଦେ, ବାବା ପାଖରେ ଟ୍ୟୁସନ୍ ଯିବୁ, ଡେରି ହବ।
ଏଇଟା ଶୂନ କେ ଶୂନ।
ଶୂନ କେ ଶୂନ, ଶୂନ ଦୁଗୁଣେ
ଶୂନ, ଶୂନ ତିରି
ଶୂନ ତିରି ଶୂନ।
ଶୂନ।
ଗୁରୁମା ପାଠ ଦେଇଛନ୍ତି, ଝିଅ କରିନଥିଲା।
ଚାରି ଶୂନ ଚଉ ଶୂନ।
ତା ବାବା ଏଠି ବସିକି ଆଜି ତାକୁ ପାଠ ପଢ଼ଉଛନ୍ତି।
ଶୂନ ପଞ୍ଚା
ଶୂନ ପଞ୍ଚା
ଶୂନ।
ଶୂନ।
ଶୂନ ଶୋକ
ଶୂନ ଶୂନ।
ଶୂନ ଶୋକ ଶୂନ।
ସୋହକ ଶୂନ।
ଶୂନ ସତା
ଶୂନ ସତା
ଶୂନ।
ଶୂନ।
ଶୂନ ଅଷ୍ଟା
ଶୂନ ଅଷ୍ଟା ଶୂନ।
ଶୂନ। ଶୂନ ନୂଆ
ଶୂନ ନୂଆ
ଶୂନ।
ଶୂନ।
ଶୂନ ଦଶା
ଶୂନ ଦଶ ଶୂନ ଦଶ
ଶୂନ।
ଜଲ୍ଦି ଜଲ୍ଦି ପାଠ କରିଦେ ହେଲା। ଘରଟା ପୁରା ଲାଇଟିଂ ଲାଇଟିଂ ଦେଖାଯାଉଛି। ଗୁନୁ ଏପଟେ ଟ୍ୟୁସନରୁ ଆସୁଛି, ଗୀତ ଗାଇ ଗାଇ ଆସୁଛି ତା ମାଆଙ୍କ ସାଥିରେ। ଆଈ ନାତୁଣୀ, ଆଈ ସରି, ଜେଜେ ନାତୁଣୀ ଯାକ ଗୀତ ଗାଇ ଗାଇ ଆସୁଛନ୍ତି। କ'ଣ ଗୀତ ଗାଇ ଗାଇ ଆସୁଥିଲ ଦି ଜଣ ଯାକ?